ଶିକୁଳିରେ ବନ୍ଧା ପଡ଼ିଛି ସୁମିତ୍ରାର ଜୀବନ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରସିରେ ବନ୍ଧା ହୋଇ ଘରେ ପଡ଼ିଛି ସୁମିତ୍ରା। ଯଦି ରସି ଖୋଲି ଦେଉଛନ୍ତି, ତେବେ ହଠାତ୍ ଘର ଭିତରୁ ବାହାରକୁ ଦୌଡ଼ି ଯାଉଛି, ଯାହାଫଳରେ ସେବା ଶୁଶ୍ରୂଷା କରୁଛନ୍ତି ବାପା। ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ପୋଖରିଆପଡ଼ା ଗାଁର ବିଚିତ୍ର ନାୟକଙ୍କ ତିନି ପୁଅ ଓ ଗୋଟିଏ ଝିଅ ସୁମିତ୍ରା, ଏମାନଙ୍କୁ ନେଇ ତାଙ୍କର ସଂସାର। 10 ବର୍ଷ ତଳେ ହଠାତ୍ ଝିଅ ଅସୁସ୍ଥ ହୋଇପଡ଼ିବା ସହିତ ମନକୁ ମନ କଥା ହେବା ଆରମ୍ଭ କରିଥିଲା, ଯାହାଫଳରେ ବିଚିତ୍ର ବିଭିନ୍ନ ମେଡିକାଲକୁ ଯାଇ ଡାକ୍ତର ଦେଖାଇ ଫଳ କିଛି ହୋଇନଥିଲା। ଅନେକ ଚେଷ୍ଟା କରି ବିଫଳ ହେବା ପରେ ମା ଚିନ୍ତାରେ ଆଖି ବୁଜି ଦେଇଥିଲେ। ସେହି ଦିନଠାରୁ ସୁମିତ୍ରାର ବାପା ଆଉ ମାର ଭୂମିକା ନିଭାଉଛନ୍ତି ବାପା ବିଚିତ୍ର। ଆଖିରୁ ଦୁଇ ଟୋପା ଲୁହ ନିଗାଡ଼ି ଦେଇ ଅନବରତ ଝିଅର ସେବା କରି ଚାଲିଛନ୍ତି ସେ। ଶିକୁଳିରେ ସୁମିତ୍ରା ଜୀବନ ବିତାଉଥିବା ଖବର ପାଇବା ପରେ ଗୁରୁବାର ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ପୋଖରିଆପଡ଼ା ଗ୍ରାମରେ ପହଞ୍ଚି ସୁମିତ୍ରାର ସୁସ୍ଥତା ପାଇଁ ପୁରୀ ଜିଲ୍ଲା କଣାସଠାରେ ରହିଥିବା ନୀଳାଚଳ ସେବା ପ୍ରତିଷ୍ଠାନକୁ ଆସନ୍ତା ସପ୍ତାହରେ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆଜି ସ୍ନେହମୟୀଙ୍କ ସହିତ ସମାଜସେବୀ ପ୍ରଶାନ୍ତ କୁମାର ସାମନ୍ତରାୟ, ଶରତ କୁମାର ଦାସ, ଅରୁଣା ସାମନ୍ତରାୟ, ଆଇନଜୀବୀ ପଦ୍ମଲୋଚନ ଦାସ ପ୍ରମୁଖ ପହଞ୍ଚିଥିଲେ।
ଦେଖିଲୁ ଯେ ଝିଅଟି ଯେଉଁ ଅବସ୍ଥାରେ ପଡ଼ିଛି, ଆଗରୁ ବି ଶୁଣିଥିଲୁ ସେ ଝିଅ କଥା। ସେ ମୋ ସ୍ୱାମୀ ବହୁତ ଚେଷ୍ଟା କରିଥିଲେ ଯେ ତାକୁ ନେବା ପାଇଁ, ଦେଖାଇବା ପାଇଁ, ଭଲ କରିବା ପାଇଁ। କିନ୍ତୁ ଯେହେତୁ ଝିଅଟି ଜଣଙ୍କର ଝିଅ, ଆମେ କେମିତି ନେବୁ ତାକୁ? ତେଣୁ ଏ ନ୍ୟୁଜ୍ ବାଲାଙ୍କୁ ଡାକିକିରି ସେ ଯୋଗାଯୋଗ କଲେ। ସ୍ନେହମୟୀ କତିରୁ ଶୁଣିଲେ ଯେ ସ୍ନେହମୟୀ ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରୁଛନ୍ତି, ଏ ଦୁଃଖୀ ଦରିଦ୍ରଙ୍କ ଅସହାୟମାନଙ୍କୁ ନେଇକରି ଦେଖେଇ ମେଡ଼ିକାଲରେ ଦେଖେଇ ଭଲ କରୁଛନ୍ତି। ତେଣୁ ତାଙ୍କ ସହିତ ଯୋଗାଯୋଗ କରି ସେ ଆଣିକିରି ତାଙ୍କୁ ନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି।
ଆପଣ କ'ଣ ଆଶା ରହିଛି? ବର୍ତ୍ତମାନ ସ୍ନେହମୟୀ ମ୍ୟାଡ଼ାମ୍ ଆସିଛନ୍ତି, ଆପଣ କେମିତି କ'ଣ ସ୍ନେହମୟୀ ଉପରେ ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ଯେ ସେ ନିଶ୍ଚିନ୍ତ ନେଇ ତାକୁ ଆରୋଗ୍ୟ କରିପାରିବେ। ଝିଅଟି ଯେମିତି ପରିସ୍ଥିତିରେ ଯେଉଁ ଅଛି, ଭଲ ହେଇପାରିବ ବୋଲି ମୋତେ ଆଶା।
ତେଣୁ ବିଭିନ୍ନ ଲୋକଙ୍କ ପାଖରେ, ଅସହାୟ ନିଃସହାୟ ଲୋକଙ୍କ ପାଖରେ ମୁଁ ପହଞ୍ଚେ। ମୋ ଆଖିରେ ଇଏ ମଧ୍ୟ ଆସି ପହଞ୍ଚିଥିଲା। ମୁଁ ତାଙ୍କୁ 4-5 ମାସ ହେଲା ଦେଖିଲା ପରେ ମୁଁ ଇଏ ଦୁଃଖରେ ଦେଇପାରିଲିନି। ଗୋଟେ ଝିଅ, 22-23 ବର୍ଷର ଝିଅ ଲଙ୍ଗଳା ହେଇକିରି ପଡ଼ିଛି ଏବଂ ତା'ର ସେବା ଚାଲିଛି। ବହୁତ ଚେଷ୍ଟା କରିଥିଲି ଏବଂ ସର୍ବଶେଷରେ ଯାଇକରି ମୁଁ ସ୍ନେହମୟୀକି କହିଥିଲି, ଆମର ବ୍ୟାସ ଫାଉଣ୍ଡେସନର ଇଏକୁ, ଯେ ୟାକୁ କେମିତି କ'ଣ ନେଇ ଉଦ୍ଧାର କରିକି ଯାହା କର, ଆମ ଦ୍ୱାରା ଯେତିକି ସହଯୋଗ କରିବ ମୁଁ ସହଯୋଗ କରିପାରିବି। ଯେହେତୁ ମୁଁ ସବୁବେଳେ ଯେତେବେଳେ ମୋତେ ଡାକିବ ମୁଁ ତା କାମ କରିବି।
ଘରେ ବସିଥିବା ସମୟରେ ହଠାତ୍ କିନା କହିଲା, ଏ ଆଉଛନ୍ତି, ସେ ଅମୁକ କହୁଛନ୍ତି, ସମୁକ କହୁଛନ୍ତି, ଏମିତି ହେଲା। ଆମେ କହିଲୁ କ'ଣ ଏମିତି ହଠାତ୍ କିନା ହେଲା? ତାପରେ ଗୁଣି ଗାଡ଼ି ଦେଖିବା ପରେ ହୁକୁମ ପାଖକୁ ବି ନେଲୁ, କିଛି ହେଲାନି। ଲାଷ୍ଟକୁ ମେଡ଼ିକାଲ ନେଇ ଦେଖିବାରେ ବାଗ ହେଇଯାଇଥିଲେ। 2-3 ମାସ ହେଲା ଏଇଠି ଆଉ ଔଷଧ ଖାଉନାହାନ୍ତି, ଦେହ ଖରାପ ଅଛି ଘରେ।
କେତେ ବର୍ଷ ହେଲାଣି ଝିଅକୁ ଏମିତି ଏଇଭଳି ଭାବରେ?
କୋଭିଡ଼ ପାଖରୁ 3-5 ବର୍ଷ ଖଣ୍ଡ, 5-6 ବର୍ଷ ହେବ ଆଉ।
ଆଜ୍ଞା।
6 ବର୍ଷ ଖଣ୍ଡ ହେବ ଆଉ। ହଁ, ମୁଁ ଭାବେନି କିଛି। ଯାହା ମୁଁ ମୋର ସଫାସଫି, ଘର ଭଲମନ୍ଦ ଖାଇବାକୁ ଜଗି କୁଆଡ଼େ ବନ୍ଧୁବାନ୍ଧବ ଘର ଯାଇପାରେନି। ଯୁଆଡ଼େ ଯାଇଥିବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚେ।
ବର୍ତ୍ତମାନ ସ୍ନେହମୟୀ ମ୍ୟାଡ଼ାମ୍ ଆସିଛନ୍ତି, ବର୍ତ୍ତମାନ ତାଙ୍କୁ
ହଁ, ବର୍ତ୍ତମାନ ସ୍ନେହମୟୀ ମ୍ୟାଡ଼ାମ୍ ଆସିଛନ୍ତି ଆଉ ଆମର ପ୍ରଶାନ୍ତ ବାବୁ, ଅନ୍ୟମାନେ ସବୁ ଆସିଛନ୍ତି। ଝିଅକୁ ନେବେ ନୀଳାଞ୍ଚଳ ସେବା
ନେଇକି
ନେଇ ତାକୁ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ବୁଧବାର ଦିନ ନେବା ପାଇଁ ଅଛି।
ଆଜି ପର୍ଯ୍ୟନ୍ତ ବ୍ୟାସ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ଦ୍ୱାରା ଏମିତି କେତେ ଲୋକଙ୍କର ଉପକାର ହେଉଛି, ସେ କଥା ସମସ୍ତେ ଜାଣିଛନ୍ତି। ଆମର ବ୍ୟାସ ଫାଉଣ୍ଡେସନ ମାନସିକ ଭିନ୍ନକ୍ଷମଙ୍କୁ ଉଦ୍ଧାର କରିବା, ଥଇଥାନ କରିବା, ଚିକିତ୍ସା କରିକି ଭଲ କରି ଫେରାଇବା, ଏ ଘଟଣା ସବୁ ଲୋକଲୋଚନକୁ ଆସିଲା ପରେ ଆଜି ଆମର ବିଶିଷ୍ଟ ସମାଜସେବୀ, ବରିଷ୍ଠ ସମାଜସେବୀ ପ୍ରଶାନ୍ତ କୁମାର ସାମନ୍ତରାୟ ଭାଇ ଏଇ ପୋଖରିଆପଡ଼ା ଗ୍ରାମର ଏ ଯେଉଁ ଦୃଶ୍ୟ ମୋତେ ଜଣେଇଥିଲେ ଆଉ କହିଥିଲେ ଯେ ମା, ଆମେ କେମିତି ଚେଷ୍ଟା କରିବା ଟିକେ ତୁରନ୍ତ ସେ ଘଟଣାକୁ ସମାଧାନ କରିବା ପାଇଁ। ମା ନାହିଁ, ମା ଝିଅ ଚିନ୍ତାରେ ଆରପାରିକି ଚାଲି ଯାଇଥିଲା ବେଳେ ବାପା, ତିନି ଭାଇ, ଝିଅଟି ସମ୍ପୂର୍ଣ୍ଣ ମାନସିକ ଭିନ୍ନକ୍ଷମ, ଦେହରେ ବସ୍ତ୍ରଟିଏ ବି ରଖେଇ ଦେଉନି ଆଉ ତାର ଯେତେକ ଜଞ୍ଜାଳ ତା ବାପା କରୁଛନ୍ତି, ଏକଥା ଦେଖିଲା ପରେ ମାନେ କାହାରି ଆଖିରେ ଲୁହ ରହିବନି ଏ ଘଟଣା ଜାଣିବା ପରେ। ତେଣୁ ଆମେ ଆଜି ସମସ୍ତେ ଆମ ବ୍ୟାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଆସିଥିଲୁ ଆଉ ଭାଇଙ୍କର ଅନୁରୋଧ ବି ଯେ ତୁରନ୍ତ ତାକୁ ଆମେ କେମିତି କଣାସ ନେବା, ସେ କେମିତି ସେଠୁ ସୁସ୍ଥ ହେଇକିରି ଫେରିବ। ଆଉ ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛୁ ଏ।
ପୋଖରିଆପଡ଼ା ଗ୍ରାମବାସୀମାନେ ଯେତିକି ଚିନ୍ତିତ ଅଛନ୍ତି ଏ ଝିଅଟି ପାଇଁକି, ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ତାକୁ ଆମେ ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ନେବୁ, ଭଲ କରିବୁ, ଚେଷ୍ଟା କରିବୁ ସୁସ୍ଥ କରିକି ତା ବାପା ଭାଇମାନଙ୍କ ପାଖକୁ ଫେରାଇବା ପାଇଁକି। ବେଶୀ ଦୁଃଖର କଥା, ଝିଅଟି ବଢ଼ିଲା ଝିଅ, ତାକୁ ତାର ବାପା ତାର ଭାଇମାନେ ଯେଉଁଭଳି ଭାବରେ ସେବା ଶୁଶ୍ରୂଷା କରୁଛନ୍ତି, ତାର ଯେଉଁ ମାସିକ ଧର୍ମ ମା ନହେଲେ ଘଟଣା କେହି କରିପାରିବନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଚକିତ ହେବାର କଥା, ବାପା ଯେଉଁଭଳି ଭାବରେ ବଢ଼ିଲା ଝିଅଟା ସେବା ଯତ୍ନ କରୁଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଝିଅଟି ଶୀଘ୍ର ସୁସ୍ଥ ହେଇଯାଉ, ତା ନିଜ କାମ ନିଜେ କରିବା ପାଇଁକି ସମର୍ଥ ହଉ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।